ଆମ ପାଇଁ ଆମ ବାପା ଆଉ ମା। ଯିଏ ଯେଉଁ କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ନିଜ ବାପା ମାଙ୍କୁ ନିଜଠୁ କେହି କେବେ ଅଲଗା କରିବେନି। ବାପା ମା ପାଇଁ ଗୋଟେ ଜୋରଦାର କରତାଳିଟି ଆସିବ ଆପଣମାନଙ୍କ ହାତରୁ। କାରଣ କଥାରେ ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଠାରୁ ବଡ଼ କେ ନାହିଁ। ତ ଜୀବନରେ ଯିଏ ଯେଉଁ କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆଜିକାଲିକା ସମୟରେ ବାପା ମାଙ୍କୁ ଆମେ ବଡ଼ ହେଲା ପରେ, ଯୋଉ ବାପା ମା ଆମକୁ ଛୋଟରୁ ବଡ଼ କରିଛନ୍ତି, ଆମେ ଯେତେବେଳେ ବଡ଼ ହେଇଛନ୍ତି, ଆମ ସ୍ତ୍ରୀ ପଳେଇ ଆସେ, ପୁଅ ଝିଅ ହେଇଯାଏ, ସେତେବେଳେ ସେଇ ବାପା ମାଙ୍କୁ ଆମେ ଭୁଲି ଯାଆନ୍ତି। ସେ ବାପା ମାଙ୍କୁ ଆମେ ଭିନେଇ କରିଦେଇଥାନ୍ତି। ବାପା ଆଜି ଆମ ଘରେ ଖାଇଲେ, ମା ତମ ଘରେ ଖାଇବେ, ଦି ଭାଇ ଯଦି ହେଇଥିବେ ଏମିତି କରିଥାନ୍ତି। ସବୁ ସ୍ତ୍ରୀ କଥାରେ ପଡ଼ିକି କରନ୍ତି। ଗୋଟେ ଜୋରଦାର ତାଳି ହବ ଭାଇ। ତ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିବୁ, ମାଙ୍କ ଦରବାର, ସେଇ ହଉଛନ୍ତି ମା ଦୁର୍ଗା ମା। ମହିଷାସୁର କହିଲା, ମହିଷାସୁରର ଗୋଟେ ମୃତ୍ୟୁର ରହସ୍ୟ, ଯଦି କେହି ଜଣେ ଉଲଗ୍ନ ନାରୀ ମତେ ମାରିବେ, ମୁଁ ମରିବି। ସର୍ବଶେଷରେ ମା ନିଜେ ଉଲଗ୍ନ ହେଇ ସେଇ ମହିଷାସୁରକୁ ବଧ କରିଥିଲେ। ତ ନିଶ୍ଚିତ ରୂପେ ଆଉ ଥରେ ଗୋଟେ ଜୋରଦାର କରତାଳିଟି ଆସିବ ଆପଣମାନଙ୍କ ପବିତ୍ର ହାତରୁ। ତ ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ମଞ୍ଚ ପାଖରେ ଥିବା ଦାନ ବାକ୍ସରେ କିଛି କିଛି ଦାନ ପୁଣ୍ୟ କରନ୍ତୁ। ନିଜ ବାପା ମାଙ୍କୁ ଆପଣମାନେ କେବେ ନିଜଠୁ ଅଲଗା କରନ୍ତୁ ନାହିଁ। ଦ୍ୱିତୀୟ ଭଗବାନ ଆପଣମାନଙ୍କ ପାଇଁ ହେଉଛନ୍ତି ଆମ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କ ପାଇଁ ଆମେ ଶିକ୍ଷା ଆହରଣ କରୁଛନ୍ତି ଆଜ୍ଞା। ଯିଏ ଯେଉଁ କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ନିଜ ଗୁରୁକୁ ନିଜଠୁ କେବେ ଆପଣମାନେ ଅଲଗା କରିବେନି, ବା ନିଜ ଗୁରୁକୁ କେବେ ଆପଣମାନେ ଯଦି ଉପରକୁ ଉଠି ଯାଉଛନ୍ତି, ଗୁରୁକୁ କେବେ ଆପଣମାନେ ଗୁରୁଙ୍କ ଆଗରେ ଗର୍ବ କରିବେନି କିମ୍ବା ଗୁରୁଙ୍କୁ କେବେ ଅବମାନନା କରିବେନି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଗୁରୁ ହିଁ ସର୍ବର ମାଧ୍ୟମ। ତ ସେ ଆମକୁ ଯେ ଅନ୍ଧାରରୁ ଆଲୋକକୁ ଆଣିଥାଏ, ସେ ହେଉଛନ୍ତି ଗୁରୁ। ଗୁରୁ ପାଇଁ ଗୋଟେ ଜୋରଦାର କରତାଳିଟି ଆସିବ ଆପଣମାନଙ୍କ ହାତରୁ। ଆମ ପାଇଁ ତୃତୀୟ ଭଗବାନ ହେଉଛନ୍ତି, କଥାରେ ଅଛି, ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯେ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣମାନଙ୍କ ପାଇଁ ତୃତୀୟ ଭଗବାନ ହେଉଛନ୍ତି ଆମ କର୍ମ। ଯଦି ଆମେ କର୍ମ ନ କରିବା, ତାହେଲେ ଆମେ ଫଳ କେବେ ପାଇବାନି ଆଜ୍ଞା। ତ ନିଶ୍ଚିତ ରୂପେ ତୃତୀୟ ଭଗବାନ ହେଉଛନ୍ତି କର୍ମ। କର୍ମ ପାଇଁ ଗୋଟେ ଜୋରଦାର କରତାଳିଟି ଆସିବ ଆପଣମାନଙ୍କ ପବିତ୍ର ହାତରୁ। ଏମିତି ଅନେକ ଭଗବାନ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଅନେକ ଠାକୁରାଣୀ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ସ୍ୱୟଂ ଚକ୍ଷୁରେ ଦେଖୁନାହାନ୍ତି। ଆମେ ଯାହାକୁ ଦେଖୁଛନ୍ତି, ଆମ ପାଇଁ ଚତୁର୍ଥ ଭଗବାନ ହେଉଛନ୍ତି, ଯେ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କୁ ଆମେ ଦିନ ବେଳା ଦେଖୁଛନ୍ତି, ଏବଂ ଚନ୍ଦ୍ର, ଯାହାଙ୍କୁ ଆମେ ରାତି ବେଳା ଦେଖୁଛନ୍ତି। ସେ ସୂର୍ଯ୍ୟ ଚନ୍ଦ୍ର ଯେ ହେଉଛନ୍ତି ଆମ ପାଇଁ ଭଗବାନ। ଗୋଟେ ଜୋରଦାର କରତାଳିଟି ଆସିବ ଆପଣମାନଙ୍କ ପବିତ୍ର ହାତରୁ। ଜୟକାର ଟିକେ ଦବା ସମସ୍ତେ ପାଟି ଖୋଲିକି, ଜଗନ୍ନାଥ ସ୍ୱାମୀ କି, ସଦଗୁରୁ ସାଇନାଥ ମହାରାଜ କି। ନିଶ୍ଚିତ ରୂପେ ଆପଣମାନଙ୍କ ପବିତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକଟି କଳାକାର ଚେଷ୍ଟା କରୁଛନ୍ତି, ମୁଁ ଯଦି ଏକୁଟିଆ ସବୁ ଗାଇବି, ମୋ ଭାଇମାନେ ସବୁ କୁଆଡ଼େ ଯିବେ? ତଳକୁ ଯଦି ଯିବି, ଟେକା ପଥର ମାଡ଼ କରିବେ। ଆପଣମାନେ ଚାହୁଁଛନ୍ତି ମୁଁ ମାଡ଼ ଖାଏ, ତାହେଲେ ମୁଁ ଆଉଥରେ ଗାଇବି। ତାଳି ଟିକେ ଦିଅନ୍ତୁ ଯେତିକି ବି ଅଛନ୍ତି। କଥାରେ ଅଛି, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଯଦି ଆମେ ସମସ୍ତେ ଅଛନ୍ତି, ଯଦି ଗୋଟେ ଗୋଟେ ଗୀତ ସମସ୍ତେ ନ ଗାଇବେ, ସେ ଘରୁ ଗଲେ ମତେ କମ୍ପ୍ଲେନ କରିବେ, ଆଜି ମତେ ଗୋଟେ ଗୀତ ଦିଆଗଲା। ସେ ଭଉଣୀ କହିବ, କାଲି ମତେ ଗୋଟେ ଗୀତ ଦିଆଗଲା। ଆପଣମାନେ ଚାହୁଁଛନ୍ତି ମୋ ଇଜ୍ଜତ ବଡ଼ ନା ସେମାନଙ୍କର ଗୀତ ବଡ଼? ଗୋଟେ ଜୋରଦାର କରତାଳି ଏଇଠି ଆସିବ, ହାତ ଖୋଲା କରତାଳି। ସମସ୍ତ ସର୍ବେ ଭବନ୍ତୁ ସୁଖିନଃ। ଜଗନ୍ନାଥ ସ୍ୱାମୀ କି, ସଦଗୁରୁ ସାଇନାଥ ମହାରାଜ କି। ଅତି ସୁନ୍ଦର। ଚାଲନ୍ତୁ ଡାକିବା ଭଜନ ପରିବାର ପରବର୍ତ୍ତୀ କଳାକାର ସନ୍ଧ୍ୟା ଭଉଣୀଙ୍କୁ ଡାକିବା, ଶୁଣିବା ତାଙ୍କରି କଣ୍ଠରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ପବିତ୍ର ହୃଦୟକୁ ଛୁଇଁବ ବୋଲି ଆଶା। ଏବେ ସାଉଣ୍ଡଟା ଭଲ ଲାଗିଲା ଭାଇ। ଯୋଉ ଭାଇ ଭଏସ ଠିକ ଠାକ କଲେ, ତାଙ୍କ ପାଇଁ ଟିକେ ଜୋରଦାର କରତାଳିଟି ଆସିବ। ଜୋରଦାର ଗୋଟେ କରତାଳି ଭାଇ, କ୍ୟା ବାତ ହୈ। ଆଉ ଥରେ ଆପଣମାନଙ୍କୁ ବିନମ୍ର ନିବେଦନ, ମଞ୍ଚ ପାଖରେ ଦାନ ବାକ୍ସ ରହିଛି, ଆମେମାନେ କିଛି କିଛି ସାହାଯ୍ୟ ସହଯୋଗ କରିବା, ଠିକ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡେ ଗଲା।
କହ୍ନେଇ ରାଜା କୁଆଡେ ଗଲା, କହ୍ନେଇ ରାଜା କୁଆଡେ ଗଲା?
କଳାକାରମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଭଜନ ପରିବାର ପରବର୍ତ୍ତୀ କଳାକାର, ଆଗ ଧାଡ଼ିର କଳାକାର ନୟନ ଭାଇଙ୍କୁ ଡାକିବା, ଶୁଣିବା ତାଙ୍କରି କଣ୍ଠରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନ।